ଆଜିର ଭିଡ଼ିଓରେ ବତେଇବି ଯେ ସ୍କ୍ରିପ୍ଟିଂ କେମିତି କରିବେ ଆଉ ଯାହା ଲେଖିବେ ଅକ୍ଷରେ ଅକ୍ଷରେ ମ୍ୟାନିଫେଷ୍ଟ ହେବ, ଯାହା ଲେଖିବେ ତାହା ହେବ। ଆଉ ଆଜିର ଭିଡ଼ିଓରେ ମୁଁ ପଜିଟିଭ୍ ଆସ୍ପେକ୍ଟ ଆଉ ସ୍କ୍ରିପ୍ଟିଂରେ ଡିଫରେନ୍ସ କ'ଣ ଲେଖିକି ବତେଇବି ଆଉ ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେବି, ମୁଁ ଯାହା ଯାହା ଲେଖିଥିଲି ଅକ୍ଷରେ ଅକ୍ଷରେ ମ୍ୟାନିଫେଷ୍ଟ ହେଲା। ଆପଣ ସ୍କ୍ରିପ୍ଟିଂ କରିବା ଦ୍ୱାରା ଜଲ୍ଦି ବି ମ୍ୟାନିଫେଷ୍ଟ ହୋଇଥାଏ ଆଉ ଲେଟ୍ ବି ହୋଇପାରେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଆଲାଇନମେଣ୍ଟରେ ରହୁଛନ୍ତି, ମାନେ କେତେ ଖୁସିରେ ରହୁଛନ୍ତି। ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ, କାରଣ ଆଜିର ଭିଡ଼ିଓ କାଲିର ଭିଡ଼ିଓ ସହିତ ଲିଙ୍କ ଅଛି। କହିପାରିବେ କାଲିର ଭିଡ଼ିଓର ପାର୍ଟ 2। 24 ଅକ୍ଟୋବର 2024 ମୁଁ ଯାହା ଲେଖିଥିଲି ୟୁଟ୍ୟୁବ୍ ଭିଡ଼ିଓକୁ ନେଇକି, କାରଣ ମୁଁ ୟୁଟ୍ୟୁବରେ ଡେଲି ଭିଡ଼ିଓ ପକାଇ ପାରୁନଥିଲି ମୋର କିଛି ରେଜିଷ୍ଟାନ୍ସ ଯୋଗୁଁ, ତ ମୁଁ ସେଇ ନେଇକି ସ୍କ୍ରିପ୍ଟିଂ କରିଥିଲି। ଆଉ ମୁଁ 27 ଅକ୍ଟୋବରରେ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ହୋପୋନୋପୋନୋ ପ୍ରେୟର ଉପରେ ଭିଡ଼ିଓ ଥିଲା। ଆଉ ଆପଣ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ, ପାଖାପାଖି 2000 ଭ୍ୟୁଜ୍ ହେବାକୁ ହେଲାଣି। ମୋ ଚ୍ୟାନେଲର ସବୁଠୁ ଅଧିକ ଭ୍ୟୁ ଏଇ ଭିଡ଼ିଓରେ ଆସିଛି। ମୁଁ ଆପଣଙ୍କୁ ଏଇସବୁ କାହିଁକି କହୁଛି? ମୁଁ ଆପଣଙ୍କୁ ସ୍କ୍ରିପ୍ଟିଂର ପାୱାର ଦେଖେଇବାକୁ ଚାହୁଁଛି। ସ୍କ୍ରିପ୍ଟିଂ କରିବା ଦ୍ୱାରା ମୋ ଭିତରେ ପଜିଟିଭିଟି ଆସିଲା। ମୋ ମନରେ ଆସିଲା ଯେ ମୁଁ ଯାହା ବି କରିବି, ସକ୍ସେସ୍ ମିଳିବ ହିଁ ମିଳିବ। ଆଉ ଏଇ ପଜିଟିଭିଟି ଦ୍ୱାରା ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ଲାଗିଲି, କାରଣ ମୁଁ ୟୁଟ୍ୟୁବକୁ ଆଜ୍ ଏ କ୍ୟାରିୟର ଚୁଜ୍ କରିନେଇଛି। ହୋଇପାରେ ଆପଣଙ୍କ ପାଇଁ ଛୋଟ କଥା, କିନ୍ତୁ ମୋ ପାଇଁ ବହୁତ ବଡ଼ କଥା, କାରଣ ମୁଁ ବହୁତ ସମୟରୁ ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ ଚାହୁଁଥିଲି, କିନ୍ତୁ ମୁଁ ଆକ୍ସନ୍ ନେଇପାରୁନଥିଲି। ସ୍କ୍ରିପ୍ଟିଂ କରିବା ଦ୍ୱାରା ମୁଁ ଆକ୍ସନ୍ ନେଇପାରିଲି। ସ୍କ୍ରିପ୍ଟିଂ କରିବା ଦ୍ୱାରା ମୁଁ ଆକ୍ସନ୍ ନେଇପାରିଲି। ହୋପୋନୋପୋନୋ ପ୍ରେୟରରେ ଏତେ ଭ୍ୟୁ ଆସିବା ମୋ ପାଇଁ ୟୁନିଭର୍ସଙ୍କ ସାଇନ୍ ଥିଲା ଯେ ମୁଁ ୟୁଟ୍ୟୁବ୍ ଆଜ୍ ଏ କ୍ୟାରିୟର ନେଇପାରିବି। ଆଉ ମୁଁ ସ୍କ୍ରିପ୍ଟିଂ କରିକି ମୋ ଡ୍ରିମ୍ ଲ୍ୟାପଟପ୍ ମ୍ୟାକବୁକ୍ ମ୍ୟାନିଫେଷ୍ଟ କରିଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ 9 ଜାନୁଆରୀ 2022ରେ ସ୍କ୍ରିପ୍ଟିଂ କରିଥିଲି। ପ୍ରଥମେ ମୁଁ ୟୁନିଭର୍ସକୁ thank you ଜଣେଇଲି। ତାପରେ ମୁଁ ଲ୍ୟାପଟପ୍ର ସ୍ପେସିଫିକେସନ୍ ଲେଖିଛି, ମୋତେ ଲ୍ୟାପଟପ୍ରେ କ'ଣ କ'ଣ ଦରକାର। ଆଉ ଏକ୍ଜାକ୍ଟ ଯେଉଁ ମଡ଼େଲ୍ ମୁଁ ଲେଖିଥିଲି, ସେଇ ମଡ଼େଲ୍ ହିଁ ମୁଁ ମ୍ୟାନିଫେଷ୍ଟ କରିଛି। ଲାଷ୍ଟରେ ମୁଁ କ'ଣ ଅନୁଭବ କରିବି, ଯେତେବେଳେ ମୋର ମ୍ୟାନିଫେଷ୍ଟ ହୋଇଯିବ, ସେତେବେଳେ କ'ଣ ମୁଁ ଅନୁଭବ କରିବି, ସେଇଟା ଲେଖିଛି। ପୁଣି ମୁଁ ଲାଷ୍ଟରେ ୟୁନିଭର୍ସକୁ thank you ଜଣେଇଛି। ଆଉ ମୁଁ 2023 ଫେବୃଆରୀରେ ମୋ ଡ୍ରିମ୍ ଲ୍ୟାପଟପ୍ ମ୍ୟାନିଫେଷ୍ଟ କଲି। ଲ୍ୟାପଟପ୍ ମ୍ୟାନିଫେଷ୍ଟ କରିବା ସହିତ ମୁଁ dream phone iPhone as a gift ହଜବେଣ୍ଡଙ୍କଠୁ ମିଳିଲା। ମୁଁ ଲ୍ୟାପଟପ୍ କିଣିବାକୁ ଯାଇଥିଲି, କିନ୍ତୁ ହଜବେଣ୍ଡ କହିଲେ ଯେ ଆଇଫୋନ୍ ଆଜ୍ ଏ ଗିଫ୍ଟ ତୋ ପାଇଁ। ଗୋଟେ ଗୀତ ଶୁଣିଥିବେ, "ऊपरवाला जब भी देता, देता छप्पड़ फाड़ के"। ସେତେବେଳେ ମୋ ମନରେ ଏଇ ଗୀତ ଚାଲୁଥିଲା। ଆଇଫୋନ୍ ଆକ୍ଚୁଆଲି ମୋର ବହୁତ ବର୍ଷରୁ ଇଚ୍ଛା ଥିଲା, କିନ୍ତୁ ମୋ ଲାଇଫ୍ରେ ଏମିତି ପର୍ସନ୍ ଅଛନ୍ତି ଯିଏକି ମୋତେ ଥରେ କହିଥିଲେ, ଆଇଫୋନ୍ ଧରିବାକୁ ହେଲେ ପ୍ରଥମେ ଆଇଫୋନ୍ ଧରିବାର ଔକାତ ଥିବା ଦରକାର। ଆଉ ଥରେ ଗୋଟିଏ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ମୁଁ ଯେତେବେଳେ ନୂଆ ନୂଆ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଥିଲି, ମୋର ଫର୍ଷ୍ଟ ଡିଜାୟାର ଥିଲା କି ମୋ ପାଖରେ ଆଇଫୋନ୍ ଥାଉ। ଏଇଠି ଦେଖିବାକୁ ଗଲେ ଆପଣଙ୍କୁ ଆପଣଙ୍କର ଡେଜାୟାର ପଛରେ ଦୌଡ଼ିବାକୁ ହୋଇନଥାଏ, ଡେଜାୟାର ଆପଣଙ୍କ ପଛରେ ଦୌଡ଼ିକି ଆସିବ। ଗୋଟେ କଥା, ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଆଇଫୋନ୍ ଧରିଲି, ମୁଁ ନିଜକୁ ଏତେ ପ୍ରାଉଡ଼ ଫିଲ୍ କରୁଥିଲି, କାରଣ ଆପଣଙ୍କୁ ଯିଏ କହିଥାଏ ନା ଆପଣଙ୍କ ଔକାତ ନାହିଁ, ଆଉ ଯେତେବେଳେ ସେଇ ଜିନିଷ ନିଜ ହାତକୁ ଆସିଥାଏ, ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ ହୋଇଥାଏ। ତ କେବେ ବି ନିଜକୁ କମ୍ ଆଙ୍କନ୍ତୁ ନାହିଁ। ସମସ୍ତଙ୍କର ଟାଇମ୍ ଆସିଥାଏ। କେବଳ ଆପଣଙ୍କ ନିଜ ଡେଜାୟାରକୁ ଛାଡ଼ନ୍ତୁ ନାହିଁ। କେବେ ବି ଆପଣ ମୋ ସହିତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯିଏକି ଖାସ୍ କରିକି ସୋସିଆଲ ମିଡ଼ିଆରେ ନିଜର ସକ୍ସେସ୍ ଷ୍ଟୋରିଜ୍ ବତାଉଛନ୍ତି, ତାଙ୍କ ସହିତ ନିଜକୁ କମ୍ପେୟାର କରିବେ ନାହିଁ, କାରଣ ମ୍ୟାନିଫେଷ୍ଟେସନର ରହସ୍ୟ ମୁଁ ଆପଣଙ୍କଠୁ ଜଲ୍ଦି ବୁଝିଗଲି, ବସ୍ ଏତିକି। ଆପଣ ବି ଦିନେ ଆପଣଙ୍କର ସବୁ ଡେଜାୟାର ମ୍ୟାନିଫେଷ୍ଟ କରିନେବେ, ଯେତେବେଳେ ଆପଣ ମ୍ୟାନିଫେଷ୍ଟର ରହସ୍ୟ ଜାଣିନେବେ। କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ, ଲାଗିଥାନ୍ତୁ, ଆପଣଙ୍କୁ ନିଶ୍ଚୟ ରେଜଲ୍ଟ ମିଳିବ। ଲୋକ ଏଇଠି ଭୁଲ କରିଥାନ୍ତି, ମଝିରେ ଛାଡ଼ିକି ପଳେଇ ଯାଇଥାନ୍ତି। ମୁଁ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଶିଖିବା ଛାଡ଼ି ଦେଇଥାନ୍ତି, ତାହେଲେ କେବେ ବି ଏତେ କଥା ଶିଖିପାରିନଥାନ୍ତି। ଯାହା ଟେକ୍ନିକ୍ କରୁଛନ୍ତି, କନସିଷ୍ଟେନ୍ସିର ସହିତ ଲାଗିଥାନ୍ତୁ। ଆପଣ ଭୁଲ କରିବେ, ଭୁଲ କରିକି ପୁଣି ଶିଖିବେ। ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ନିଜ ଲାଇଫକୁ ବଦଳେଇଛନ୍ତି, ସେମାନେ କେବଳ କନସିଷ୍ଟେନ୍ସି ଦ୍ୱାରା ହିଁ ସଫଳ ପାଇଛନ୍ତି।
ଆପଣ କ'ଣ କରିଥାନ୍ତି ନା, ଆଜି ଗୋଟେ ଟେକ୍ନିକ୍ କରିଲେ, କାଲି କେଉଁ ଭିଡ଼ିଓରୁ ଆପଣଙ୍କୁ ଆଉ ଗୋଟେ ଟେକ୍ନିକ୍ ବିଷୟରେ ଜଣାପଡ଼ିଲା, ଆପଣ ପ୍ରଥମ ଟେକ୍ନିକ୍ ଛାଡ଼ିକି ସେକେଣ୍ଡ ଟେକ୍ନିକ୍ କରିବାକୁ ଲାଗିଯାଆନ୍ତି। ଆପଣଙ୍କୁ ଯେଉଁ ଟେକ୍ନିକ୍ ପସନ୍ଦ, ସେଇ ଟେକ୍ନିକ୍କୁ ବାରମ୍ବାର କରନ୍ତୁ। ସେଇଠୁ ହିଁ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ। ଏବେ ମୁଁ ଆପଣଙ୍କୁ ସ୍କ୍ରିପ୍ଟିଂ ଆଉ ପଜିଟିଭ୍ ଆସ୍ପେକ୍ଟ ବିଷୟରେ ବତେଇବି। ଦେଖନ୍ତୁ, ଯେତେବେଳେ ଆପଣ ନେଗେଟିଭ୍ ଫିଲ୍ କରୁଥାନ୍ତି, ସେଇ ଟାଇମ୍ରେ ଆପଣ ଏଇ ଦୁଇଟା ଟେକ୍ନିକ୍ କରିପାରିବେ। ପଜିଟିଭ୍ ଆସ୍ପେକ୍ଟରେ ଆପଣ ନିଜ ଡେଜାୟାର ପ୍ରତି ଲେଖିନଥାନ୍ତି, କାରଣ ଯେତେବେଳେ ଆପଣ ଲ ଅଫ୍ ଆଟ୍ରାକ୍ସନରେ ବିଗନର ଥାନ୍ତି, ସେତେବେଳେ ଆପଣ ବହୁତ ରେଜିଷ୍ଟାନ୍ସରେ ଥାନ୍ତି। ସେଇ ସମୟରେ ଆପଣ ପଜିଟିଭ୍ ଆସ୍ପେକ୍ଟ ଲେଖିଥାନ୍ତି। ଏଇଠି ଆପଣ ନିଜ ଡେଜାୟାରର ପଜିଟିଭ୍ ସାଇଡ଼୍ ଲେଖିଥାନ୍ତି। ମୁଁ ଏଇଠି ଟଙ୍କାର ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଟଙ୍କାର ପଜିଟିଭ୍ ସାଇଡ଼୍ କ'ଣ, ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ଟଙ୍କା ମୋତେ ଖୁସି ଦେଇଥାଏ, ଟଙ୍କା ମୋତେ ଫ୍ରିଡ଼ମ୍ ଦେଇଥାଏ, ଟଙ୍କା ଦ୍ୱାରା ମୁଁ ଯାହା ଚାହିଁବି ତାହା କିଣିପାରିବି, ଟଙ୍କା ଦ୍ୱାରା ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ବୁଲିପାରିବି, ଟଙ୍କା ମୋତେ ପାୱାରଫୁଲ୍ ଫିଲ୍ କରେଇଥାଏ, ଟଙ୍କା ମୋତେ ଲକ୍ଜରିୟସ୍ ଆଉ କମ୍ଫର୍ଟେବଲ୍ ଲାଇଫ୍ ଦେଇଥାଏ, ଟଙ୍କା ଦ୍ୱାରା ମୋର ଟାଇମ୍ ଆଉ ଏନର୍ଜି ବଞ୍ଚିଥାଏ। ଏଇଟା ହେଉଛି ଟଙ୍କାର ପଜିଟିଭ୍ ସାଇଡ଼୍। ଏଇଠି ଆପଣ ଲେଖିନାହାନ୍ତି ଯେ ମୋ ପାଖରେ ଏତିକି ଟଙ୍କା ଅଛି, ବସ୍ ଆପଣ ପଜିଟିଭ୍ ସାଇଡ଼୍ ଲେଖିଛନ୍ତି। ଆପଣଙ୍କର ଟଙ୍କା ପାଇଁ ପଜିଟିଭ୍ ଆସ୍ପେକ୍ଟ ଅଲଗା ହୋଇପାରେ। ଆପଣ ମନରେ ଯାହା ଆସିବ ତାହା ଲେଖିବେ, ମୋର କପି କରିବେ ନାହିଁ, କାରଣ ମୁଁ ଯାହା ଲେଖିଛି ଆପଣଙ୍କୁ ତାହା ଫିଲ୍ ନ ହୋଇପାରେ। ଏଫର୍ମେସନ୍ ଆଉ ପଜିଟିଭ୍ ଆସ୍ପେକ୍ଟ ହେଉଛି ଅଲଗା। ଆପଣ ଏଇଠି ପଜିଟିଭ୍ ଆସ୍ପେକ୍ଟ ଆଉ ସ୍କ୍ରିପ୍ଟିଂର ଡିଫରେନ୍ସ ଦେଖିପାରୁଥିବେ। ମୁଁ ଏଇଠି ଆପଣଙ୍କୁ ଆକ୍ଚୁଆଲି ଦେଖିବା ପାଇଁ ଚାହୁଁଛି କି ପଜିଟିଭ୍ ଆସ୍ପେକ୍ଟ ଆଉ ସ୍କ୍ରିପ୍ଟିଂ କ'ଣ, ତାର ଡିଫରେନ୍ସ ମୁଁ ଦେଖିବା ପାଇଁ ଚାହୁଁଛି। ଆପଣ ସ୍କ୍ରିନ୍ରେ ଦେଖିପାରିବେ। ସ୍କ୍ରିପ୍ଟିଂ ଦେଖନ୍ତୁ, ମୋର ଲେଖିବାର ଅଲଗା ତରିକା। ଆପଣ ଆପଣଙ୍କର ଡେଜାୟାର ସ୍କ୍ରିପ୍ଟିଂ କରିପାରନ୍ତି, କିନ୍ତୁ ମୁଁ ମୋ ଡେଜାୟାର ଥରେ ସ୍କ୍ରିପ୍ଟିଂ କରିକି ଛାଡ଼ିଦିଏ। ମୁଁ ଡେଲି ମୋ ଡେଜାୟାରର ସ୍କ୍ରିପ୍ଟିଂ କରିନଥାଏ। ମୁଁ ଯେତେବେଳେ ଲୋ ଫିଲ୍ କରେ, ସେତେବେଳେ ଓଭରଅଲ୍ ଲାଇଫ୍ର ସ୍କ୍ରିପ୍ଟିଂ କରିଥାଏ। ମୋତେ ଯେତେବେଳେ ରିଲେସନସିପ୍କୁ ନେଇକି ନେଗେଟିଭ୍ ଆସିଥାଏ, କିମ୍ବା ଟଙ୍କାକୁ ନେଇକି, କିମ୍ବା ମୋ କରିୟରକୁ ନେଇକି, ସେତେବେଳେ ମୋତେ ଯେଉଁ ଏରିଆରେ ଯାହା ଦରକାର, ମାନେ ମୋତେ ରିଲେସନସିପ୍ରେ କ'ଣ ଦରକାର, କେମିତି ଦରକାର ମୋତେ ରିଲେସନସିପ୍, ମୋର କ୍ୟାରିୟର କେମିତି ହେବା ଦରକାର, କିମ୍ବା ମୋ ପାଖରେ ଟଙ୍କା ରହିଲେ ମୁଁ କ'ଣ କରିବି, ସେଇ ସବୁକୁ ଲେଖିଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।